ନିଶ୍ଚିତ ଭାବରେ ଇଏ ତ ବହୁତ ଆନନ୍ଦର କଥା। ମୋ କଲେଜ ରମାଦେବୀ ମହିଳା ମହାବିଦ୍ୟାଳୟର ସେ ଛାତ୍ରୀ, ମୋ 2 ବର୍ଷ, ମୋର ଗୋଟିଏ ବର୍ଷ ଉପର ବ୍ୟାଚ୍ରେ ଥିଲେ ଏବଂ ଆମେ ଏକାଠି ପାଠ ପଢ଼ିବା ପରେ କର୍ମମୟ ଜୀବନରେ ରାଜନୀତି କ୍ଷେତ୍ରରେ ମଧ୍ୟ ଆମେ ଉଭୟ ଏକ ସମୟରେ ବିଧାୟକ ଥିଲୁ। 2000ରୁ 2004 ମସିହା ପର୍ଯ୍ୟନ୍ତ ମାନ୍ୟବର ମହାମହିମ ଦ୍ରୌପଦୀ ମୁର୍ମୁଜୀ ସେ ଓଡ଼ିଶା ସରକାରରେ ମନ୍ତ୍ରୀ ଥିଲେ ଏବଂ 2004ରୁ 2009 ପର୍ଯ୍ୟନ୍ତ ଦ୍ରୌପଦୀ ଦିଦି ବିଧାୟକ ଥିବା ସମୟରେ ମୋତେ ମଧ୍ୟ ମନ୍ତ୍ରୀ ହେବାର ସୁଯୋଗ ମିଳିଥିଲା। ତେଣୁ ଏକ ପ୍ରକାର ରାଜନୈତିକ ପରସ୍ପର ଆଲୋଚନା ଏବଂ ଛାତ୍ର ଜୀବନର ଛାତ୍ରୀ ହିସାବରେ ରମାଦେବୀର ଅନୁଭବ, ଯେତେବେଳେ ସେ ପ୍ରଥମ ରାଷ୍ଟ୍ରପତି ହେଇଥିଲେ, ଆମକୁ ହେଇକରି ପ୍ରଥମ ରାଷ୍ଟ୍ରପତି ନିର୍ବାଚିତ ହେଇଥିଲେ, ସେତେବେଳେ ଏ କଥାର ଏକ ଭେଟ ମୁଲାକାତର ସୁଯୋଗ ମିଳିଥିଲା। ଇଏ ନିଶ୍ଚିତ ଭାବରେ ଆଜି ଆନନ୍ଦର କଥା। ମୁଁ RD women's ୟୁନିଭର୍ସିଟିର ଆଲୁମିନାଇର ଭାଇସ୍ ପ୍ରେସିଡେଣ୍ଟ ଅଛି। ତ ସେ କାରଣରୁ ଆମର 123ତମ ରମାଦେବୀ ଜୟନ୍ତୀ ଏବଂ ଆଲୁମିନାଇ ଆସୋସିଏସନର ଫଙ୍କସନରେ ଆମେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଆମେ ଗେଷ୍ଟ ରୂପେ ଚାହିଁଛୁ ଏବଂ ତାଙ୍କର ସ୍ୱୀକୃତି ମଧ୍ୟ ନିଶ୍ଚିତ ଭାବରେ ମିଳିବ, ଏ ଆଶା ଆମର ଅଛି। ଆଜି ସୌଜନ୍ୟତା ଦୃଷ୍ଟିରୁ ଆମ ମ୍ୟାଗଜିନ୍ ପାଇଁ ତାଙ୍କର ମେମୋୟର ସହିତ ଆଗାମୀ ଡେଟ୍କୁ କନଫର୍ମ କରିବା ପାଇଁ ଆଜି ରିକ୍ୱେଷ୍ଟ କରିବାକୁ ଆସିଥିଲୁ। ମୁଁ IA ପଢ଼ୁଥିଲି ଏବଂ ସେ ଫାର୍ଷ୍ଟ ଇୟର୍ରେ ମୁଁ ଥିଲି, ସେ ସେକେଣ୍ଡ ଇୟର୍ରେ ଥିଲେ। ଆଦିବାସୀ ହଷ୍ଟେଲରେ ରହୁଥିଲେ। ହଷ୍ଟେଲରେ ଛୋଟିଆ ସମସ୍ୟାଟି ହେଇଥିଲା ଏବଂ ଖାଇବା ପିଇବା ନେଇକରି, ଖାଦ୍ୟ କଥା ନେଇକରି ସେମାନେ ରୁଷିକିରି ବସିଥିଲେ। ଯେହେତୁ ଟିକେ ପଲିଟିକ୍ସ ସହିତ, ଷ୍ଟୁଡେଣ୍ଟ ପଲିଟିକ୍ସ ସହିତ ଥିଲି, ତେଣୁ ଆମେ ମଧ୍ୟ ଆମ ଛାତ୍ର ଛାତ୍ରୀମାନଙ୍କର ଏକ ଟିମ୍ ଯାଇଥିଲୁ ତାଙ୍କ ସହିତ ଆଲୋଚନା କରିବା ପାଇଁ। ଆଗ ଧାଡ଼ିରେ ସାମ୍ନାକୁ ଆସି କହିଥିଲେ ଅସୁବିଧା। ତ ସେତେବେଳକାର ସ୍ମୃତି ଲାଗୁଛି ଯେ ତାହା ଆଗାମୀ ଦିନର ଗୋଟିଏ ନେତାକୁ ଗଢ଼ିବାର ପ୍ରକ୍ରିୟା ରମାଦେବୀ ହଷ୍ଟେଲରୁ ହିଁ ତିଆରି ହେଇଥିଲା। ଦ୍ୱିତୀୟ କଥା ମୁଁ କହିବି, 2000ରୁ 2009, ଏଇ 9 ବର୍ଷ ଭିତରେ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମହାମହିମ ରାଷ୍ଟ୍ରପତି ଆଜିର ସେ ସେତେବେଳେ ଓଡ଼ିଶା ସରକାରରେ ମନ୍ତ୍ରୀ ଥିଲେ ଏବଂ 2004ରୁ 2009 ମୋତେ ମନ୍ତ୍ରୀ ହେବାର ସୁଯୋଗ ମିଳିଥିଲା। ଯେହେତୁ ପ୍ରଥମ ଥର ସେ ମନ୍ତ୍ରୀ ଥିଲେ, ରିପିଟ୍ ନିଶ୍ଚିତ ଭାବରେ ହେବାର କଥା। କିନ୍ତୁ ଯେତେବେଳେ ଦଳ ମୋତେ ମନ୍ତ୍ରୀ ପଦ ମିଳିଲା ଦଳ ତରଫରୁ, ସେତେବେଳେ ଜଣେ ରାଜନେତା ହିସାବରେ ଯେଉଁ ଯେ ସାଧାରଣତଃ କୁହାଯାଏ ସ୍ୱାର୍ଥ ଜଡ଼ିତ, କିନ୍ତୁ ମୁଁ ଦେଖିଲି ଦୀର୍ଘ 5 ବର୍ଷ ଭିତରେ କୌଣସି ଦିନ ଉଫ୍ ଟିକିଏ କରିନଥିବା ବା ବିରୋଧ କରିନଥିବା, କାହିଁକି ତାଙ୍କ ସୁଯୋଗକୁ ମୁଁ ପାଇଲି, ସେଥିପାଇଁ ଅସହିଷ୍ଣୁତା କେବେ ମୁଁ ଭଉଣୀଙ୍କ ପାଖରେ ଦେଖିନଥିଲି। ଆଜି ବି ସେ ମୋର ଦ୍ରୌପଦୀ ଦିଦି, ମୁଁ ତାଙ୍କ ସୁରମା, ଏ ପ୍ରକାର ଆମର ସମ୍ପର୍କ ରହିଛି। ସେ ରାଜନୀତି କ୍ଷେତ୍ରରେ ଆମେ ଅଛୁ, ସେ ଆମକୁ ମାର୍ଗଦର୍ଶନ ଦେବା ସ୍ଥିତିକୁ ଯାଇ ପହଞ୍ଚିଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଆଜି ଦିନ ପୁଣି ଥରେ ସେଇ ସୁଖଦ ଅନୁଭୂତିର ପୁନରୁଦ୍ଧାର ହେଇଛି ଏବଂ ସେଇ ସୁଖଦ ଅନୁଭୂତି ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ରହିବ। ବିଶେଷ ଭାବରେ ମୁଁ କହିବି, ଜଣେ ଓଡ଼ିଆ ହିସାବରେ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ପ୍ରତି ଯେଉଁ ସ୍ନେହ ରହିଛି, ଓଡ଼ିଆ ଭାଷା ପ୍ରତି ଯେଉଁ ସ୍ନେହ ରହିଛି, ଓଡ଼ିଆଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ଆମେ ଆଶାବାଦୀ ଆଗାମୀ ଦିନରେ ତାଙ୍କ କାର୍ଯ୍ୟକାଳ ଭିତରେ ଓଡ଼ିଶାର କୌଣସି କୌଣସି ଅନୁଷ୍ଠାନ ହେଉ ବା କୌଣସି କାର୍ଯ୍ୟ ହେଉ, ମହାମହିମ ରାଷ୍ଟ୍ରପତିଙ୍କ ଶ୍ରଦ୍ଧା ନିଶ୍ଚିତ ଭାବରେ ମିଳିବ, ଏ ବିଶ୍ୱାସ ଅଛି।